ଆକ୍ସନ ମୁଡରେ ଅବକାରୀ ବିଭାଗ। ବହୁଳ ପରିମାଣରେ ଦେଶୀ ମଦ ଓ ପୋଚ ନଷ୍ଟ। ସୂଚନା ଅନୁସାରେ, ଗତ ଅଗଷ୍ଟ 30 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଅନକାବେଡ଼ା ପଞ୍ଚାୟତ ଅଧୀନରେ ସନ୍ଧିମୁଣ୍ଡା ଗ୍ରାମର ଯୁବଗୋଷ୍ଠୀ ଗ୍ରାମରେ ବେଆଇନ ମଦ କାରବାର ବନ୍ଦ ପାଇଁ ଗ୍ରାମରେ ଥିବା ଲାଇସେନ୍ସ ପ୍ରାପ୍ତ ଦେଶୀ ଓ ବିଦେଶୀ ମଦଭାଟିରେ ମଦ ବିକ୍ରି କରୁଥିବା ସହ ଅଞ୍ଚଳକୁ ଛୁଆଙ୍କ ଭବିଷ୍ୟତ ସହ ଖେଳୁଥିବା ଅଭିଯୋଗ କରିଥିଲେ ଗ୍ରାମବାସୀ। କିନ୍ତୁ ଅବକାରୀ ବିଭାଗ କି ପୋଲିସ ପ୍ରଶାସନ ଏହାକୁ ଗୁରୁତ୍ୱ ନ ଦେଇ ବେଆଇନ ମଦ କାରବାର ବନ୍ଦ ପାଇଁ କୌଣସି ପଦକ୍ଷେପ ନେଇନଥିବା ଗ୍ରାମବାସୀ ଅଭିଯୋଗ କରି ଆନ୍ଦୋଳନରେ ଅନକାବେଡ଼ା ପଞ୍ଚାୟତର ନୂଆପଡ଼ା ଓ ଅନକାବେଡ଼ା ଗ୍ରାମର ଶହ ଶହ ମହିଳା ଓ ଯୁବଗୋଷ୍ଠୀ ଏକତ୍ରିତ ହୋଇ ମଦ ବିରୋଧୀ ବିଭିନ୍ନ ନାରାବାଜି କରି ସନ୍ଧିମୁଣ୍ଡାସ୍ଥିତ ଲାଇସେନ୍ସ ପ୍ରାପ୍ତ ମଦଭାଟି ଘେରିଥିଲେ। ବେଆଇନ ମଦ କାରବାର ବନ୍ଦ ଦାବିରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ମଦଭାଟିରେ ଥିବା ଦେଶୀ ମଦ ଜରି ପ୍ୟାକେଟ୍, ପାଉଚ ଫିଙ୍ଗା ଫୋପଡ଼ା କରିବା ସହ ନଷ୍ଟ କରିଥିଲେ। ତେବେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଉପରେ ଆକ୍ରମଣ କରି ଚୋରା ମଦ କାରବାରକୁ ରୋକିବା ପାଇଁ କୌଣସି ପଦକ୍ଷେପ ନିଆଯାଇନଥିଲା। ସ୍ଥାନୀୟ ଅଞ୍ଚଳରେ ବେଆଇନ ମଦ ବିକ୍ରି ବିରୁଦ୍ଧରେ ପଦକ୍ଷେପ ନେଇ ନବରଙ୍ଗପୁର ଅବକାରୀ ବିଭାଗ ତରଫରୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ମୋବାଇଲ ଇନ୍ସପେକ୍ଟର କୁନା ମଣ୍ଡଳଙ୍କ ନେତୃତ୍ୱରେ ଦହିମାଲ, ମାଲପରା, କାଳିଆଗୁଡ଼ା, ଶାଳବେଡ଼ି, ବେହେରାମୁଣ୍ଡା, ହଳଦୀ କାଳିଆପରା, ହରଡ଼ାପଡ଼ା, ଶ୍ରଦ୍ଧାପୁର, ପଲସାବେଡ଼ା ଗ୍ରାମରେ ଚଢ଼ାଉ କରି ଶାଳବେଡ଼ି ଗ୍ରାମର ବିଜୟ ସାହାଙ୍କଠାରୁ 15 ଲିଟର ଦେଶୀ ମଦ ରନ୍ଧା ଅଭିଯୋଗରେ କୋର୍ଟ ଚାଲାଣ କରିବା ସହ ଦହିମାଲ ରାମଶାନ୍ତାଙ୍କୁ ବିଏନ୍ଏସ୍ଏସ୍ କେସ୍ରେ 8 ଲିଟରର କେସ୍ କରାଯାଇଛି। ମାଲପରା ଗ୍ରାମର ଚନ୍ଦ୍ରକଳା ମାଝୀଙ୍କୁ ବିଏନ୍ଏସ୍ଏସ୍ କେସ୍ରେ 10 ଲିଟରର କେସ୍ କରାଯାଇଛି। ହରଡ଼ାପଡ଼ାରେ ବେଆଇନ ଦେଶୀ ମଦ ରନ୍ଧା କାରବାର ଠାବ କରି 2900 ଲିଟର ଦେଶୀ ମଦ ପଚ୍ ଓ 380 ଲିଟର ଦେଶୀ ମଦ ଜବତ କରାଯାଇଛି। ତେବେ ଆଗାମୀ ଦିନରେ ଏହି ଚଢ଼ାଉକୁ ଜୋରଦାର କରାଯିବ ବୋଲି କହିଛନ୍ତି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ମୋବାଇଲ ଇନ୍ସପେକ୍ଟର କୁନା ମଣ୍ଡଳ। ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।